ଗୁଣ ଥିଲା, ଆଜିକାଲି କୌଣସି ନାରୀ ପାଖରେ ସେ ଗୁଣ ନାହିଁ। ଲକ୍ଷ୍ମୀ ପାଖରେ ନାହିଁ, ସାବିତ୍ରୀ ପାଖରେ ନାହିଁ, ପାର୍ବତୀଙ୍କ ପାଖରେ ନାହିଁ। ଯଦି ଗୋଟେ ମାନବୀ କନ୍ୟା ପାଖରେ ଥିଲା, ସୀତାଙ୍କ ପାଖରେ ଯୋଉ ଗୁଣ ଥିଲା କୌଣସି ନାରୀଙ୍କ ପାଖରେ ନାହିଁ ସେ ଗୁଣ ଆଜ୍ଞା। ହେଲେ କଣ ଗୁଣ ଗୁଡ଼ାକ ଥିଲା ସୀତାଙ୍କ ପାଖରେ ଜାଣିବାକୁ ହବ ନା।
ହଁ।
ଆଜିକାଲି ମାନବୀ କନ୍ୟା ପାଖରେ ଗୋଟେ ଦିଟା ଗୁଣ ଥିଲେ ଥିବ, ନହେଲେ ନାହିଁ ଆଜ୍ଞା। କିନ୍ତୁ ସୀତା ହଉଛନ୍ତି ସପ୍ତଗୁଣ ସମ୍ପୂର୍ଣ୍ଣା। ସାତ ଗୋଟି ଗୁଣ ଥିଲା ସୀତାଙ୍କ ପାଖରେ, ତେଣୁ ସୀତା ହଉଛନ୍ତି ଜଗତର ରତ୍ନ। ହେଲେ କଣ ଥିଲା ସୀତାଙ୍କ ପାଖରେ ଗୁଣ ଆଜ୍ଞା?
କଣ ଥିଲା?
ଲକ୍ଷ୍ୟଦେବ ମୋର ପଣ୍ଡିତ ବର୍ଗ, ଆମେ ତ ଭାରତରେ ଆଜ୍ଞା 100-150 ବର୍ଷ ହେଲା ଦେଖି ଦେଖି ସବୁ ଆଜ୍ଞା ଆମର ସେ କଥାରେ ଅଛି, ସବୁବେଳେ ଭାତ ଡାଲି ଖାଇକିରି ଆଜ୍ଞା ପାଟି ପିତା ହେଇଗଲାଣି।
ହଁ।
ତଥାପି ଆମେ ଖାଉଛେ ଆଜ୍ଞା ନା ଖାଉନି? ଅନ୍ନ ଖାଇବାକୁ ପଡୁଛି ଆଜ୍ଞା। ଖାଲି ଆଇଟମଟା ସିନା ଚେଞ୍ଜ ହଉଛି, ଅନ୍ନ ଖାଉଛେ। ହେଲେ ତେମିତି ଅନ୍ନ ଖାଇବା ମାନେ ଭାରତଣା ହବ, ତା ସହିତ ଶାଖା ଗୁଡାକ ସବୁ ହବାର ଅଛି। ଭାରତଣାଟା ହଉଛି ଅନ୍ନ, ଶାଖା ଗୁଡାକ ହଉଛି ତରକାରୀ। ସେ ତରକାରୀ ଟିକେ ନହେଲେ, ବିଭିନ୍ନ ପ୍ରକାର ଆଇଟମ ନହେଲେ ଆଜିକାଲି ଭଲ ଲାଗିବ। ହେଲେ ସୀତାଙ୍କୁ କାହିଁକି ରତ୍ନ କୁହାଗଲା? ଯେତେ ନାରୀ ଅଛନ୍ତି ସୀତାଙ୍କ ନିକଟରେ, ସୀତା ହଉଛନ୍ତି ଜଗତର ରତ୍ନ। ଏ ପିଲା ଗୁଡାକ ଏମିତିଆ କରିବେ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ସୀତା ଅଛନ୍ତି ଆଜ୍ଞା ଅଶୋକ ବନରେ।
ହଁ।
ଭଗବାନ ରାମଚନ୍ଦ୍ର ସୀତାଙ୍କୁ ଖୋଜି ଖୋଜି ନୟାନ୍ତ ହୋଇଗଲେଣି, ସୀତା ନାହାନ୍ତି କୁଟୀର ମଧ୍ୟରେ, ସୀତା ଅଛନ୍ତି ଅଶୋକ ବନରେ। ରାମଚନ୍ଦ୍ରଙ୍କ କ୍ରନ୍ଦନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ବୈଦେହୀଶ ବିଳାସ, ଯେ ଭଗବାନ ରାମ କେମିତି କ୍ରନ୍ଦନ କରୁଛନ୍ତି। ରାମଙ୍କ କ୍ରନ୍ଦନକୁ ନେଇ ଆଜ୍ଞା ଅତି ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ପୁଣି ବୈଦେହୀଶ ବିଳାସ ଅନୁପ୍ରାସ।
ଆଚ୍ଛା।
ବନେ ଘନେ ରଖୁମଣି ବିପଥ ପଥ ନମଣି, ବନେ ଘନେ ରଖୁମଣି ବିପଥ ପଥ ନମଣି, ବନ ପୂର୍ଣ୍ଣ କ୍ଷଣେ ବେନି କ୍ଷଣରେ ବେନି କ୍ଷଣରେ। ଆହା ଆହା ବିଚ୍ଛନ୍ନ ନ ଉଚିତ ବଚନ ଉଚେର ଚିତ, ବିଚ୍ଛେଦ ହେଲୁଇ ସତେ ବୈଦେହୀ ସୀତେ ରେ, ବୈଦେହୀ
ସୀତେ।
ଲକ୍ଷ୍ୟଦେବ ମୋର ପଣ୍ଡିତ ବର୍ଗ, ଭଗବାନ ରାମ କାନ୍ଦି କାନ୍ଦି ବନସ୍ତରେ ବୁଲୁଛନ୍ତି।
ଆଚ୍ଛା।
ପାହାଡ଼ ପର୍ବତ କଣ୍ଟା ଲଟା ବୁଦା ନ ମାନି ଭଗବାନ ରାମ କାନ୍ଦି କାନ୍ଦି ବନସ୍ତରେ ବୁଲିବା ସମୟରେ ପୁଣି ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସର ପଦେ ପ୍ରମାଣ କଲେ ଯେ ଭଗବାନ କେମିତି କ୍ରନ୍ଦନ କରୁଛନ୍ତି।
ହଁ। ଠିକ। ହଁ।
ଖଞ୍ଜନ ଶୁକ କପୋତ ମୃଗ ମୀନା ମଧୁବନୀ କର କୋକିଲ ପ୍ରବୀଣା କୁନ୍ଦ କଲି ଦାଡ଼ିମ ଦାମିନୀ କମଲ ଶରଦ ଶଶୀ ଅହି ଭାମିନୀ। ଲକ୍ଷ୍ୟଦେବ ମୋର ପଣ୍ଡିତ ବର୍ଗ, ଭଗବାନ ରାମଚନ୍ଦ୍ର କାନ୍ଦି କାନ୍ଦି ବନସ୍ତରେ ବୁଲୁଛନ୍ତି ଆଜ୍ଞା।
ଆଚ୍ଛା।
ସୁନ୍ଦର ଭାବରେ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ ପ୍ରମାଣ କଲେ। କଣ ବୋଲି କହିଲେ ନା, ଖଞ୍ଜନ ଶୁକ କପୋତ ମୃଗ ମୀନା। ଖଞ୍ଜନ ବୋଲେ ଗୋଟେ କଜ୍ଜଳପାତି ଆଜ୍ଞା। ଭଗବାନ ରାମ କାନ୍ଦି କାନ୍ଦି ବନସ୍ତରେ ବୁଲୁଥିବା ସମୟରେ ଦେଖିଲେ ଗୋଟେ ବୃକ୍ଷ ଡାଳରେ ଗୋଟେ କଜଳପାତି ବସିଛି। ସେ କଜଳପାତି ନିକଟରେ ହାତ ଯୋଡ଼ି ଭଗବାନ ରାମ ପଚାରୁଛନ୍ତି ସୀତାଙ୍କର ବାର୍ତ୍ତା।
କିଛି କହୁନାହାନ୍ତି କଜଳପାତି। ପୁଣି ଭଗବାନ ରାମ କାନ୍ଦି କାନ୍ଦି ବନସ୍ତରେ ବୁଲୁଥିବା ସମୟରେ ଦେଖିଲେ ଗୋଟେ ଶୁକ ପକ୍ଷୀ ବସିଛି। ସେ ଶୁକ ପକ୍ଷୀକି ମଧ୍ୟ ପଚାରୁଛନ୍ତି ଭଗବାନ ରାମ, ତଥାପି ସେ କିଛି କହୁନାହାନ୍ତି। ପୁଣି ଭଗବାନ ରାମ ଖଞ୍ଜନ, ଶୁକ, କପୋତ, ପୁଣି ଗୋଟେ କପୋତକୁ ପଚାରିଲେ, ପୁଣି ମୃଗମାନଙ୍କୁ ପଚାରିଲେ, ପୁଣି ଗୋଟେ କୁନ୍ଦ ପୁଷ୍ପକୁ ପଚାରିଲେ, ଗୋଟେ ଡାଳିମ୍ବ ବୃକ୍ଷକୁ ବା ଡାଳିମ୍ବକୁ ପଚାରିଲେ, ଏବଂ ଗୋଟେ ମାଛକୁ ବା ମୀନକୁ ପଚାରିଲେ, ପୁଣି ଗୋଟେ ସର୍ପକୁ ପଚାରିଲେ, ପୁଣି ଚନ୍ଦ୍ରଦେବତାଙ୍କୁ ପଚାରିଲେ। ଏମିତି ବାରମ୍ବାର ବାରମ୍ବାର କାନ୍ଦି କାନ୍ଦି ଭଗବାନ ଗତି କରୁଛନ୍ତି ବନସ୍ତ ମଧ୍ୟରେ। ତାକୁ ନେଇ ପୁଣି ଗୋଟେ ସୁନ୍ଦର ଗୀତ ପରିବେଷଣ ହବ, ଜାଣିଛୁ କି ପକ୍ଷୀ। ଭଗବାନ ରାମ କାନ୍ଦି କାନ୍ଦି ପଚାରୁଛନ୍ତି ପଶୁ ପକ୍ଷୀମାନଙ୍କୁ ସୀତାଙ୍କର ବାର୍ତ୍ତା, ଜାଣିଛୁ କି ପକ୍ଷୀ। ହଁ।
ଜାଣିଛୁ କି ପକ୍ଷୀ ବର ସୀତା ମୋର ଏ ବନୁ କିଏ ନେଲା ରେ? ଜନକ ରାଜ ଦୋଳାଳି ଅଟେ ମୋ ପ୍ରାଣ ହିଆଣି। ଜନକ ରାଜ ଦୋଳାଳି ଅଟେ ମୋ ପ୍ରାଣ ହିଆଣି। ପିତାଙ୍କର ସତ୍ୟ ପାଳି ଆଇଲି ମୁଁ ବନେ ଚଳି। ଶିରୀଷ କୋମଳାଙ୍ଗୀ ମୁଖ ଶଶୀକୁ ନିନ୍ଦି, ଶିରୀଷ କୋମଳାଙ୍ଗୀ ମୁଖ ଶଶୀକୁ ନିନ୍ଦି, ସମ୍ପୂର୍ଣ୍ଣ କେଶ ତାର ଷଠ ଫଣିକୁ ନିନ୍ଦି, ଡାଳିମ୍ବ ବୀଜ ଦନ୍ତି ଅଟେ ସୁଚାରୁ ନେତି। ବୈଦେହୀ ନାମ ତାର, ବୈଦେହୀ ନାମ ତାର, ଜଗତେ ଅଟେ ଖ୍ୟାତି। ଜାଣିଛୁ କି ପକ୍ଷୀ ବର ସୀତା ମୋର ଏ ବନୁ କିଏ ନେଲା ରେ?
ବସିଛୁ ତୁନି ହୋଇ କିଆ ବା ଫକି ଦେଇ, ବସିଛୁ ତୁନି